ବୋଲ ବୀର ବଜରଙ୍ଗବଳି ମହାରାଜ କି। ତେଣୁ ଯେତେବେଳେ ଆଜି ଭଗବାନ ମୋର ସମ୍ବୋଧନ କଲେ କ'ଣ? ରାମ କହେଉ ତାତ ରଖେହୁ ପ୍ରାଣା, ବୋଲେ ବଚନ ଗିଧ ମୁସୁକାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନଙ୍କର ସମ୍ବୋଧନ କ'ଣ? ରାମ କହେଉ ତାତ। ତାତ ଶବ୍ଦର ଅର୍ଥ କ'ଣ? ବାପା। ଆଜ୍ଞା, ଗୋଟେ ଜଟାୟୁ, ଯିଏ ଗୋଟେ ଗିଧ ଜଟାୟୁ, ତାର ଯୋଗ୍ୟତାଟା ବତଉଛି। ଗଲା, ମୋ ଯୋଗ୍ୟତା କ'ଣ ଜାଣିଛ? ଏକରେ ଗିଧ, ଦୁଇରେ ଅଧମ, ତିନିରେ ଆମିଷ ଭୋଗୀ। କହିଲା ଗତି ଦିନ ଯୋ ଜାତ ଯୋଗୀ। ଭଗବାନ ସମ୍ବୋଧନ କଲେ, ବାପା। ଏ ବାପା ଶବ୍ଦଟା ଶୁଣିଲା ପରେ ଜଟାୟୁଟା ହସିବାକୁ ଆରମ୍ଭ କଲା। ଭଗବାନ ପଚାରିଲେ, କଲେ ଜଟାୟୁ ବାପା, ତମେ ହସୁଛ କ'ଣ ପାଇଁ? ଜଟାୟୁ କଲା, ପ୍ରଭୁ, ମୋର ବିଶ୍ୱାସ, ମୁଁ ଭାବୁଥିଲି ଏ ଭଗବାନଙ୍କ ଦରବାରରେ ପ୍ରକୃତ ନ୍ୟାୟଟା ମିଳେନି ବୋଲି, କିନ୍ତୁ ଆଜି ଅନୁଭବ କଲି ଭଗବାନଙ୍କ ଦରବାରରେ ନ୍ୟାୟଟା ଡେରିରେ ସିନା ମିଳିବ, କିନ୍ତୁ ମିଳିବାଟା ନିଶ୍ଚିତ। ବେଳେବେଳେ ଆମକୁ ଏମିତି ଅନୁଭବ ହେଉଥିବ ଯେ ଆଉ ଠାକୁରଙ୍କୁ ଡାକିକି ଲାଭ ନାହିଁ, ଏତେ ଠାକୁରଙ୍କୁ ଡାକିଲି, ଠାକୁର ମୋତେ ଏଇଆ କଲେ। ଏ ବାପାମାନେ, ମା ମାନେ, ଗୋଟେ ଛୋଟିଆ କଥା ଶୁଣିବେ। ଗୋଟେ ପୋଖରୀରେ ଦୁଇଟା ଭାକୁର ମାଛ ରହୁଥିଲେ ଆଜ୍ଞା। ତ ଦୁଇଟା ଭାକୁର ମାଛରୁ, ଭାକୁର ଜାଣିଛଟି? ଜାଣିଥିବ ହବ। ତେଣୁ ଦୁଇଟା ଭାକୁର ମାଛ ଭିତରେ ଗୋଟେ ଭାକୁର ମାଛ ହେଉଛି ଭାରି ଭଗବାନଙ୍କ ବିଶ୍ୱାସ, 24 ଘଣ୍ଟା ଭଜନ କୀର୍ତ୍ତନ ଜପ ଧ୍ୟାନ ପ୍ରବଚନ ସତସଙ୍ଗ ସବୁ କରିବ। ଏ ଦୁଇ ନମ୍ବର ଭାକୁର ମାଛଟା ପୁରା ନାସ୍ତିକ ଆଜ୍ଞା, କିଛି କରିବନି, ସବୁବେଳେ କହ ଠାକୁର କାଇଁ କ'ଣ ମିଳିବ ଠାକୁର ଆଜ୍ଞା। ଇଏ କିନ୍ତୁ ପ୍ରଥମ ଭାକୁର ମାଛଟା ଯାହା ହବ ଭଗବାନଙ୍କୁ ପ୍ରାର୍ଥନା କରେ, ଦ୍ୱିତୀୟ ଜମା ପ୍ରାର୍ଥନା କରେନି। ତ ଯେତେବେଳେ ଇଏ ପ୍ରଥମ ଭାକୁର ମାଛଟା ସବୁବେଳେ ଦ୍ୱିତୀୟ ଭାକୁର ମାଛକୁ କହିବ, ହରେ ହେ, ଆରେ ମାଛ ଜନ୍ମ ପାଇଛେ, ଆଜିକି ଜୀବନ କାଲିକି ନାହିଁ, ଏବେ ତୁ ଟିକେ ଭଜନ କରୁନୁ। ଦ୍ୱିତୀୟ ଭାକୁର ମାଛ କହିବ, ଭଜନ କଲେ କ'ଣ ହବ, ଠାକୁର ମୋତେ କ'ଣ କରିବି, ମାଛଟା ତ ମୁଁ ଆଜି ନହେଲେ କାଲି ମରିବି, ବା ଅଧିକା କ'ଣ ମୋର କ'ଣ, କାହିଁ ଡାକିବି କହିଲୁ, ତୁ ଭଗବାନ ଡାକି କ'ଣଟା ଲାଭ ପାଉଛୁ ଆଜ୍ଞା। ଏମିତି ଦ୍ୱିତୀୟ ମାଛଟା ସବୁବେଳେ ପ୍ରଥମ ମାଛକୁ ଗାଳି କରେ। ତଥାପି ଯିଏ ଆଜ୍ଞା ଭଗବାନଙ୍କ ଭକ୍ତ, ଯେମିତି ଗୋଟେ ଆମ ଓଡ଼ିଆରେ ନାହିଁ, ହରି ନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି। ମନେକର ଭଗବାନଙ୍କ କଥାରେ କ'ଣ ଆନନ୍ଦ ମିଳେ, ଏଇଟା ଆପଣମାନଙ୍କ ଭଳି ଯେଉଁମାନେ ଶୁଣିବାକୁ ଆଇଛନ୍ତି ସେମାନେ ସିନା କହିବେ, ଆଉ ଯେଉଁମାନଙ୍କର ସତସଙ୍ଗ ଭଲ ଲାଗିବନି ସେମାନେ କ'ଣ କହୁଥିବେ, କିଛି କାମ ନାହିଁ ନା, ରାତି ଅଧରେ ଗୋଟେ ଯାଇକି ବସିବ, ଅନିଦ୍ରା ହବ, କ'ଣ ମିଳିବ ସେଠୁ ଆଜ୍ଞା। କିଛି ଲୋକ ବି ଅଛନ୍ତି ସେମାନଙ୍କର ମନ ଜମା ଏଠେଇ ନଥିବ, କ'ଣ ମିଳିବ ସେଠୁ, ମେଲୋଡ଼ି ଫେଲୋଡ଼ି ହେଇଥାନ୍ତା, ନାଚ ଫାଚ କ'ଣ ଟିକେ ଦେଖିକି ଆଇଥାନ୍ତା, ଆଉ ଏଥିରୁ କ'ଣ ମିଳିବ। ତେଣୁ ସେଇଥିପାଇଁ ଇଏ ଦ୍ୱିତୀୟ ମାଛଟା ହେଉଛି ଆଜ୍ଞା ସେଇ କାଟାଗୋରୀ ଲୋକ। ତ ଇଏ ପ୍ରଥମ ମାଛ ବି ଛାଡ଼ିବା ଲୋକ ନୁହଁ, ଡେଲି କହିବ ଭଜନ କରେ, କୀର୍ତ୍ତନ କରେ ଆଜ୍ଞା। ଏମିତି କିଛି ଦିନ କହିଲା ପରେ ଦ୍ୱିତୀୟ ମାଛଟାକୁ ଦିନେ ପ୍ରଥମ ମାଛ କହିଲା, ଭାଇରେ ତୁ ତ ମାଛ ଜନ୍ମ ପାଇଛୁ ନା, ନା ମରିବୁ ତ ଦିନେ ନା, ନା ରେ ହତଭାଗା, ଭଗବାନଙ୍କୁ ପ୍ରାର୍ଥନା କରେ ଆଗାମୀ ଜନ୍ମରେ ଆଉ ମାଛ ଜନ୍ମ ନ ପାଇକି ଗୋଟେ ଭଲ ଜନ୍ମ କ'ଣ ପାଇବା, ଆଉ ଅନ୍ତ ସମୟଟା ଆମର ଯେମିତି ଆନନ୍ଦରେ ମରିବା। ପ୍ରଥମ ମାଛ କଥାଟା ଶୁଣି ଶୁଣିକିରି ଦ୍ୱିତୀୟ ମାଛର ମନରେ ଟିକିଏ ଭଗବାନ ପ୍ରତି ଭକ୍ତି ବଢ଼ିଲା ଆଜ୍ଞା। ଯେତେବେଳେ ଭକ୍ତି ବଢ଼ିଲା, ପ୍ରଥମ ମାଛ କଲା ଏମିତି ଟିକେ ଭଜନ କରେ, ଏମିତି ଟିକେ କୀର୍ତ୍ତନ କରେ ଆଜ୍ଞା। ଦ୍ୱିତୀୟ ମାଛ ପ୍ରଥମ ମାଛଠୁ ଶିଖିକିରି ମା କିଛି ଭଜନ କୀର୍ତ୍ତନ କଲା। ଠିକ 8 ଦିନ ଯାଇଛି କି ନାହିଁ, ଦି ଜଣ ଯାକ ମାଛ ବସିକି କୀର୍ତ୍ତନ କରୁଛନ୍ତି। ଖରା ଦିନ ଗୋଟେ ଜାଲ ଖକିନି ପଡ଼ିଲା, ଯେତେ ପଡ଼ିଲା ଜାଲ କୂଳକୁ ଟଣା ହେଲା ବେଳକୁ ଦ୍ୱିତୀୟ ମାଛ ପ୍ରଥମକୁ ଗାଳି କଲା, ହତଭାଗା, ମୁଁ ଆଗରୁ ଭଲରେ ଥିଲି, ଆବେ ଠାକୁରଙ୍କୁ ଡାକୁ ନଥିଲି, ଆରାମରେ ପୋଖରୀ ଭିତରେ ଥିଲି, ତୁ ହତଭାଗା ମତେ ଠାକୁରଙ୍କୁ ଡାକିବା ନା କହିଲୁ, ତ ଠାକୁରଙ୍କୁ ଡାକିଲି ବୋଲିକି ଆଜି ଦେଖେ ମୁଁ ଜାଲରେ ପଇଲିଣି। ଆମ ଲୋକଙ୍କର ଚରିତ୍ର ସେଇ ଆଜ୍ଞା। ଆପଣ ଦେଖିବେ ଯୋଉ ଲୋକ ଭଗବାନଙ୍କୁ ଡାକୁଥିବ, ଯଦି କ'ଣ ଟିକେ ଅସୁବିଧା ହବ, କହିବେ ଦେଖିଲ ମୁଁ ପାଶେ ଅପୂଜାଙ୍କ ପାଖକୁ ଯାଇଥିଲି ବୋଲିକି ମୋର ଏଇଆ ହେଲା, ମୁଁ ଡାକିଲି ଠାକୁର ମୋ ଏଇଆ କଲେ ମୋର, ଆଉ ଯିବି ନାହିଁ ଆଜ୍ଞା। ଇଏ ଦ୍ୱିତୀୟ ମାଛ ପ୍ରଥମକୁ ଗାଳି କଲା, ହରେ ହେଇ, ମୁଁ ମୋର ଠାକୁରଙ୍କୁ ଡାକୁନଥିଲି, ଭଜନ କରୁନଥିଲି, ଆରାମରେ ଥିଲି, ମରୁନଥିଲି। ତୋ ହାବୁଡ଼ରେ ମଣିଷ ପଡ଼ିକି ଭଗବାନ ଡାକିଲା, ଏଇ ଦେଖେ ଜାଲରେ ପଡ଼ିଲାଣି। ପ୍ରଥମ ମାଛ କହିଲା, ଭାଇ, ତୁ ବ୍ୟସ୍ତ କାହିଁକି ହଉଛୁ? ଆରେ, ଯୋଉ ଠାକୁର ଆମକୁ ଜାଲରେ ପକେଇଛନ୍ତି ସେଇ ଆମକୁ ଉଦ୍ଧାର କରିବେ ନା ଛେନା ଗୁଡ଼ୁଟା ଉଦ୍ଧାର କରିବେ ତତେ ଆଉ? ଆଜ୍ଞା, ଏଇଆ କହିକି ଦ୍ୱିତୀୟ ମାଛ ଗାଳି କଲା। ପ୍ରଥମ ମାଛ ଆଉ କିଛି କହିଲାନି। ଜାଲଟା ଆଜ୍ଞା କୂଳକୁ ଆଇଲା। ଯେହେତୁ କୂଳକୁ ଆଇଲା, ସବୁ ମାଛଙ୍କ ଭିତରେ ଇଏ ଭାକୁର ମାଛ ଦିଟା ବଡ଼ ସାଇଜା ସାଇଜା ହେଇଛନ୍ତି। ଇଏ ଯୋଉ ଲୋକଟା ଜାଲ ପକଉଥିଲା, ତା ସ୍ତ୍ରୀ ତାକୁ ଆଜିକି 2-3 ବର୍ଷ ହେଲା କହିছে, ଦେଖ ହେ, ଯୋଉଠୁ ଗୋଟେ ବଡ଼ ଭାକୁର ପାଇବ ଏଇଟା ଘରକୁ ଆଣିବ, ମୁଁ ଟିକେ ଭାକୁର ମାଛ ଖାଇବାକୁ ଭାରି ଭଲ ପାଏ। ତେଣୁ ପୁରୁଷର ନଜର ପଡ଼ିଗଲା ଯେ ସ୍ତ୍ରୀ ତ ମତେ 2 ବର୍ଷ ହେଲାଣି କହିଛି, ଭାକୁର ତ ପଡୁନଥିଲା, ଦିଟିଆ ସାଇଜି ମାଛ ପଡ଼ିଛି, ଆକୁ ବିକା ବିକି କରିବିନି, ଘରକୁ ନେଇଯିବି। ଆଉ ଏଇଆ କହିକି ତା ବେଗରେ ପୁରେଇ ମୋଟର ସାଇକେଲରେ ଓହଳେଇକି ଚାଲିଲା। ଆଉ କ'ଣ ଚାଲିଲା, ଯେତେବେଳେ ସ୍ତ୍ରୀକି ଡାକ ପକେଇଲା, କହିଲା, ଏଇ ଭାକୁର ମାଛ ଖାଇବୁ କହୁଥିଲୁ ପରା, ଏଇ ଦେଖେ ତୋ ପାଇଁ ଦିଟା ଜିଅନ୍ତା ମାଛ ଆଣିଛି। ଆଜ୍ଞା, ତା ଆଗରେ ପକେଇଦେଲା। ଯେତେବେଳେ ଜିଅନ୍ତା ମାଛ ଦିଟାକୁ ସ୍ତ୍ରୀ ଦେଖିଦେଲା, ତା ପାଟିରୁ ନା ଯାହା ହଉ କହିଲା, ମୋ ସ୍ୱାମୀ କେଡ଼େ ପାରିବାର ଦେଖୁଛ, ଗୋଟେ ମାଗିଥିଲି ଏକାଥରକେ ଦିଟା ସାଇଜିଆ ମାଛ ଦେଇଦେଲେ। ଆଉ କ'ଣ ଗୋଟେ କାମ କରିବି। ଆଉ ତା ଆଜ୍ଞା ବହୁତ କାମ। ସିଏ କ'ଣ କରିଛି ନା ଭାକୁର ମାଛ ଦିଟାକୁ ତା ଘର ପାଣି କୁଣ୍ଡରେ ଛାଡ଼ିଦେଲା। କହିଲା, ଜିଅନ୍ତା ମାଛ ଟିକେ ଖେଳନ୍ତୁ, ତାପରେ କଟାକଟି କରିକି ବଛାବଛି କରିବି। ଆଉ କ'ଣ ଆଜ୍ଞା, ଏପଟେ ଇଏ ପାଣି କୁଣ୍ଡରେ ମାଛ ଦିଟାକୁ ଛାଡ଼ିଛି, ପନିକି ଆଣିଛି କାଟିବା ପାଇଁ। ଆଜ୍ଞା, କାଟିବା ପାଇଁ ଯେତେବେଳେ ପନିକି ଦେଖିଲା ଦ୍ୱିତୀୟ ମାଛ, ପ୍ରଥମକୁ ଆହୁରି ଗାଳି କଲା। କହିଲା, ହତଭାଗା, ତୋରି ହାବୁଡ଼ରେ ପଡ଼ିକି ଆଜି ମୋର ଅବସ୍ଥା। ତୁ କହିଲୁ ଭଗବାନଙ୍କୁ ଡାକେ, ତୁ କହିଲୁ ଜପ କର, ହତଭାଗା, ମୁଁ ଆଗରୁ ପଡୁନଥିଲି ଜାଲରେ, ଏବେ ତୋରି କଥା ମାନିକି ଜାଲରେ ପଡ଼ିଲି, ଏବେ ତ ଭଗବାନ ଗଲେ କୁଆଡ଼େ? ବିଚରା ପ୍ରଥମ ଆଉ କିଛି କହୁନି। ସିଏ କଣ ଠାକୁରଙ୍କୁ ଡାକୁଥାଏ, ହେ ପ୍ରଭୁ, ମୁଁ ଆକୁ କହିକି ତମ ଲାଇନ ଆଣିଛି, ଏବେ ଦେଖ ସିଏ ମତେ ଗାଳି କରୁଛି, କଣ ଗୋଟେ କର, ଉପାୟ କର। ପ୍ରଥମ ମାଛ କିଛି କହୁନି, କେବଳ ସୋଦା ଶୁଣୁଛି। କିଛି ସମୟ ପରେ ଦ୍ୱିତୀୟ ମାଛର ନଜର ପଡ଼ିଗଲା ପନିକି ଉପରେ। ଡାକ ପକେଇଲା, କହିଲା, ଏଇ ତୋ ଭଗବାନ ଗଲେ କୁଆଡ଼େ? ଆବେ ଆମେ ତ ବାସିକି ପନିକି ଆମେ କହିଲେ ଭଗବାନ ଗଲେ କୁଆଡ଼େ? ଆଜ୍ଞା, ଯେତେବେଳେ ପନିକି ଦିଟା ପନିକି ପକେଇଛି କାଟିବା ପାଇଁ, ମାଛକୁ ପାଣି କୁଣ୍ଡରୁ ବାହାର କଲା ବେଳକୁ କାନରେ ପଡ଼ିଗଲା ଗୋଟେ ଘୋଷଣା, ରାଜା ଘର ଡେଙ୍ଗୁରା ବାଜୁଛି। ରାଜାଙ୍କର ଡେଙ୍ଗୁରା ବାଲା କହୁଛି, ଶୁଣ, ଯିଏ ଭାକୁର ମାଛ, ଜିଅନ୍ତା ଭାକୁର ମାଛ ଦେଇପାରିବ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ମିଳିବ। ଆଜ୍ଞା, ଯେତେବେଳେ ଏତିକି ଶୁଣିଲା ସେ ସ୍ତ୍ରୀ ଲୋକ, ଆଉ ମାଛ କାଟିବ? ପନିକି ଫୋପାଡ଼ି ଦେଲା, ଦାଣ୍ଡକୁ ଦୌଡ଼ିଲା। କହିଲା, କଣ ହେଇଛି? ନା ଶୁଣ, ରାଜା କହିଛନ୍ତି ଆଜି ଯିଏ ଜିଅନ୍ତା ଭାକୁର ମାଛ ଯେତେଟା ଦବ ତାକୁ ସେତିକି 100ଟା ସ୍ୱର୍ଣ୍ଣ ମୁଦ୍ରା ମିଳିବ। ଆଜ୍ଞା, ଇଏ କୈବର୍ତ୍ତର ସ୍ତ୍ରୀର ଗୋଡ଼ ଆଉ ତଳେ ପଡୁନି। କହିଲା, ବା ବା, କି ଯୋଗରେ ମଣିଷ ରାତି ପାଇଥିଲା, 200 ସ୍ୱର୍ଣ୍ଣ ମୁଦ୍ରା ଅର୍ଥ ଏ ହଳଦୀ ପଦା କଣ ସମଗ୍ର ରାଜସୁନାଖଳା ଅଞ୍ଚଳରେ ମୁଁ କୋଟିପତି ହେଇଯିବି। ଆଉ କଣ, ଏଇଆ ଆମ ଜିଲ୍ଲାରେ ବି କେହି ନଥିବେ, 200 ସୁନା ମୁଦ୍ରା ମିଳିବ। ଏପଟେ ଯୋଉ ଲୋକଟା ଆଜ୍ଞା ଗାଧେଇବାକୁ ଯାଇଥିଲା, ତା କାନରେ ପଡ଼ିଗଲା। କହିଲା, ବେହି ସ୍ତ୍ରୀଟାକୁ କାଟିଦେନି ତ ମାଛକୁ। ଆଉ ସିଏ ଆଜ୍ଞା ଅଧା ଗାଧୁଆରୁ ଦୌଡ଼ି ଦୌଡ଼ିକି ପଳେଇ ଆଇଲା। ଆଉ କହିଲା, ହେ ହେ, ତୁ ମାଛ କଣ କଲୁ? ସ୍ତ୍ରୀ କହିଲା, ମାଛ ଦିଟା ଦେଖ ଥୋଇଛି। ନା thank you, ମୁଁ ଭାବିଲି ତୁ କାଟି ଦେଇଛୁ। ନା ଭଲ କରିଛୁ କାଟିନୁ, ବୁଝିଲୁ, ଆଜି 200 ସ୍ୱର୍ଣ୍ଣ ମୁଦ୍ରା, ଆମ ଜୀବନ ପରିବର୍ତ୍ତନ ହେଇଯିବ, ଆମ ଭାଗ୍ୟ ପରିବର୍ତ୍ତନ ହେଇଯିବ। ଆଜ୍ଞା, ସାଙ୍ଗେ ସାଙ୍ଗେ ସେ ମାନେ ଯୋଉ ଲୋକଟି ମାଛ ଆଣି ନଥିଲା, ସେ ମାଛ ଦିଟାକୁ ନେଇକିରି ଗଲା, ଜିଅନ୍ତା ମାଛ, ରାଜାଙ୍କ ପାଖକୁ। ରାଜାଙ୍କୁ କହିଲା, ରାଜା, ଆଜି ସକାଳେ ମୁଁ ଦିଟା ଜିଅନ୍ତା ମାଛ ଧରିଛି, ଆପଣ ନିଅନ୍ତୁ। ରାଜା ସେ ଦିଟା ମାଛ ବଦଳରେ କହିଲେ, ବୁଝିଲୁ, ଆଜି ମୋ ପୁଅ ଗୋଟେ ନୂଆ ପୋଖରୀ ତିଆରି କରିଛି, ସେ ପୋଖରୀରେ ସବୁ ପ୍ରକାର ମାଛ ଅଛନ୍ତି, ହେଲେ ଭାକୁର ମାଛ ନାହିଁ। ଆଜି ମୋ ବଡ଼ ପୁଅର ଜିଦ୍ଦି କରିଛି, ବାପା ତମେ ଯୋଉଠୁ ହେଲେ ମତେ ଜିଅନ୍ତା ମାଛ ଦିଟା ଆଣିକି ଦିଅ। ସେ ମାଛ ଦିଟା ଆମରି ରାଜ ପୋଖରୀରେ ରହିବେ, ଆମେ ତାଙ୍କୁ ଖାଦ୍ୟ ଖାଇବାକୁ ଦେବୁ, ଜୀବନ ଯାକ ସିଏ ଏଇ ପୋଖରୀରେ ରହିବେ। ଆଜ୍ଞା, ଯେତେବେଳେ ରାଜାଙ୍କଠୁ 200 ସ୍ୱର୍ଣ୍ଣ ମୁଦ୍ରା ପାଇ ସେ ଲୋକ ମନ ଖୁସିରେ ପଳେଇଗଲା, ମାଛ ଦିଟାକୁ ରାଜା ନେଲେ, ପୋଖରୀରେ ଛାଡ଼ିଲେ। ପ୍ରଥମ ମାଛ ପଚାରିଲା, କଲା, ଏଇ କଣ କହୁଥିଲୁ? ଭଗବାନଙ୍କୁ ଡାକିଲୁ ବୋଲିକି ଭଗବାନ ତତେ ମାଇଲେ? ଭଗବାନ ଡାକିଲୁ ବୋଲିକି ଭଗବାନ ତତେ ଜାଲରେ ପକେଇଲେ? ଆରେ ଦେଖେ, ଭଗବାନଙ୍କୁ ଡାକିଲେ ବୋଲି ଆମେ ସେ ପୋଖରୀରେ ଥିଲେ କେତେବେଳେ ମରିଥାନ୍ତେ, କେତେବେଳେ ପାଣି ଶୁଖି ଯାଇଥାନ୍ତା, କୋଉ ଲୋକ ମାରିକି ଆମକୁ କାଟି ଖାଇଥାନ୍ତା। ଆମେ ଭଗବାନଙ୍କୁ ଭଜନ କଲେ ବୋଲି ଠାକୁର ଆମକୁ ସେ ପୋଖରୀରୁ ଆଣିଲେ। ଏବେ ଯୋଉ ପୋଖରୀରେ ଆମକୁ ରଖିଲେ ଜୀବନ ଯାକ ଆମକୁ କେହି ମାରିବେନି। ରାଜା ଘର ଖାଦ୍ୟ ଖାଇବା, ଜୀବନ ଯାକ ଆରାମରେ ରହିବା। ଏଇଟା ହଉଛି ଭଗବାନଙ୍କର କୃପା। ପାରି କର ପରମ ବ୍ରହ୍ମ ପଡ଼ିଅଛି ଚିଲିକାରେ, ପାରି
କର ପରମ ବ୍ରହ୍ମ
ପଡ଼ିଅଛି ଚିଲିକାରେ,
ପାରି କର ପରମ ବ୍ରହ୍ମ।
ଆହେ ନାଥ ଆମ୍ଭେମାନେ ନାହୁଁ କି ତୋ ତାଲିକାରେ, ପାରି
କର ପରମ
ହରିବୋଲ ହରିବୋଲ ହରିବୋଲ। ଅଛି
ଚିଲିକାରେ, ପାରି କର ପରମ ବ୍ରହ୍ମ।
ବୋଲ ଭକ୍ତବତ୍ସଳ ଭଗବାନ କି। ତେଣୁ ସଜ୍ଜନ, ଆଜି ଜଟାୟୁ ଭଗବାନଙ୍କ ପାଖରେ ହସୁଛି। ଯେତେବେଳେ ଭଗବାନ ରାମ କହେଉ ତାତ ରଖେହୁ ପ୍ରାଣ, ବୋଲେ ବଚନ ଗୀତ ମୁସୁକାନା।
ଶ୍ରୀରାମ ଜୟ ରାମ।
ହରିବୋଲ ହରିବୋଲ ହରିବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଜ୍ଜନ, ଡେଣା ଦିଟା କଟିଥିଲା, ଅନେକ ଯନ୍ତ୍ରଣାରେ ଛଟ ଛଟ ହଉଥିବା ଜଟାୟୁ ଆଜି ହସିବାକୁ ଆରମ୍ଭ କଲା। କାହିଁକି ନା କର ପରଶ ପରଖେଉ। ଆଜ୍ଞା, ଭଗବାନ ଯେତେବେଳେ ମା କର ପଲ୍ଲବଟା, ହାତଟା ଭଗବାନଙ୍କର ବାଜିଗଲା ଜଟାୟୁ ଦେହରେ, ସବୁତକ ଯନ୍ତ୍ରଣା ପଳେଇଗଲା। ଏଇଥିପାଇଁ ମୋ ଭଗବାନଙ୍କ ଅନ୍ୟ ନାଁଟା ଦୁଃଖ ହରି। ଆଜ୍ଞା, ଦୁଃଖ ହରି ଅର୍ଥ କ'ଣ? ଆଜ୍ଞା, ଭଗବାନଙ୍କ ନାଁଟା ଦୀନବନ୍ଧୁ ଅର୍ଥ କ'ଣ କହିଲେ? ଭଗବାନ ମୋର ଦୀନମାନଙ୍କୁ ଯେତିକି ଭଲ ପାଆନ୍ତି, ପତିତମାନଙ୍କୁ ଆଜ୍ଞା ଯେତିକି ଭଲ ପାଆନ୍ତି, ଗରିବମାନଙ୍କୁ ଭଗବାନ ମୋର ଯେତିକି ଭଲ ପାଆନ୍ତି, ଏଇଥିପାଇଁ ମୋ ଭଗବାନଙ୍କ ନାଁଟା ଦୀନବନ୍ଧୁ। ଭଗବାନଙ୍କ ନାଁ ପତିତ ପାବନ ଅର୍ଥ କ'ଣ? ଆପଣ ନିଜକୁ ଯେତେ ଛୋଟ ବୋଲିକି ବିଚାର କରିବେ, ମୋ ଭଗବାନ ଆପଣଙ୍କୁ ସେତିକି ଉଚ୍ଚ ଆସନ ନେଇକି ରଖିବେ। ଏଇଥିପାଇଁ ଆମ ଶାସ୍ତ୍ର କହିଛି, ବୋଲେ ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା, ଅମାନୀୟ ମାନଧେୟ କୀର୍ତ୍ତନୀୟ ସଦାହରି। ବୋଲେ ଜୀବନରେ ତୃଣ ଭଳି ସବୁବେଳେ ନିଜକୁ ଛୋଟ ବୋଲିକି ବିଚାର କରିବେ। ଆଉ ଯିଏ ଭଗବାନଙ୍କ ପାଖରେ ନିଜକୁ ଯେତିକି ଛୋଟ କରିବ, ଭଗବାନ ତାକୁ ସେତିକି ଉଚ୍ଚ ଆସନରେ ରଖିବେ। ଭଗବାନ ମୋର ଜଟାୟୁକୁ ବାପା ବୋଲିକି ସମ୍ବୋଧନ କଲେ। ଜଟାୟୁ ହସିଲା, କଲା, ପ୍ରଭୁ, ଆପଣଙ୍କ ଦରବାରଟା ବିଳମ୍ବ ହେବ ସିନା, କିନ୍ତୁ ମିଳିବାଟା ନିଶ୍ଚିତ। ଆପଣ ଜାଣିନାହାନ୍ତି, ଏଇ ବାପା ଶବ୍ଦଟା ଆପଣଙ୍କଠୁ ଶୁଣିବି ବୋଲି ଆଜି ପର୍ଯ୍ୟନ୍ତ ଅପେକ୍ଷା କରିକି ବସିଛି। ଯାହା ହଉ, ଏ ରାବଣଟା ମୋର ଗୋଟେ ଉପକାର କଲା ପ୍ରଭୁ। ଏ ରାବଣ ମୋ ଡେଣା ଦିଟା ନ କାଟିଥିଲା ପର୍ଯ୍ୟନ୍ତ ଆପଣଙ୍କଠୁ ବାପା ଶବ୍ଦ ମୁଁ ଶୁଣିବାକୁ ପାଇନଥାନ୍ତି। ଜଟାୟୁ ହସୁଛି, ଆକାଶକୁ ଅନେଇକି କହୁଛି, ଗଲା, ଏ ସଙ୍ଗାତ ମୈତ୍ର, ସ୍ୱର୍ଗରେ ଥାଇକି ଦେଖେ, ତୁ 23,000 ବର୍ଷ ତପସ୍ୟା କରିଛୁ, କିନ୍ତୁ ମଲା ବେଳେ ଚାରି ଚାରିଟା ପୁଅ, ଗୋଟେ ପୁଅ ତୁ ମୁହଁ ଦେଖିପାଇଲୁନି। ମଲା ବେଳେ ଚାରି ଚାରିଟା ପୁଅ ତୋ ତୁଣ୍ଡରେ ଗଙ୍ଗା ଜଳ କେହି ଟୋପେ ଦେଇନେନି, କିନ୍ତୁ ମୁଁ ଗୋଟେ ଶାର୍ଗୁଣା ପକ୍ଷୀଟା, ଗୋଟେ ଜଟାୟୁ ପକ୍ଷୀ, ଆଜି ମୋ ଅବସ୍ଥା ଦେଖେ। ଆରେ, ସେତେବେଳେ ଗୋଟେ ପୁଅ ତତେ ମାଗିଥିଲି, ତୁ ଦେଲୁନି। ଆଉ ଠାକୁର ଦି ଦିଟା ପୁଅ ମୋର ଦି ପଟେ ଅଛନ୍ତି, ଆଉ ଦି ଜଣଙ୍କ ଆଖିରେ ଲୁହ। ରାମ କହେଉ ତାତ ରଖେହୁ ପ୍ରାଣ, ବୋଲେ ବଚନ ଗୀତ ମୁସୁକାନା।
ଶ୍ରୀରାମ ଜୟ ରାମ।
ହରି ବୋଲ, ହରି ହରି ବୋଲ।
ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି। ରାମ କହେଉ, ଭଗବାନ ପଚାରିଲେ, କଲେ, ବାପା,